ବେଶୀ ଟଙ୍କା ଅଛି ସେ 10 ଲକ୍ଷ ଟଙ୍କାର ସେୟାର କିଣିବ, ଯାହାର କମ ପଇସା ଅଛି ସେ 10 ଲକ୍ଷ ଟଙ୍କା ସେୟାର କିଣିଥିବା ଲୋକର ମଧ୍ୟ ସେ କମ୍ପାନୀର ଅଧିକାର ସହଯୋଗିତା ରହିଲା। ଏବଂ ଗୋଟିଏ ଉଦାହରଣ ଦେବାକୁ ଚାହିଁବି ଏଠି ଆପଣ ଯେ ସମର୍ପଣ କାହାକୁ କୁହାଯାଏ। ଗୋଟେ ସତ୍କାର୍ଯ୍ୟରେ ଆମେ ସମସ୍ତଙ୍କ ଭିତରେ ମିଶେଇ ଦେବା, ସେଥିରେ ଆଉ ବ୍ୟକ୍ତିଗତ ସତ୍ତା କିଛି କାହାର ନାହିଁ। ଏଡ଼େ ବଡ଼ ଫ୍ୟାକ୍ଟ୍ରି ହେଲା, ଲୁଗା ଗୁଡ଼ାକ 2-3 ଫ୍ୟାକ୍ଟ୍ରି ହେଲା, ତାକୁ ସବୁ ବନ୍ଧାବନ୍ଧି କରିବା ପାଇଁ ମୁଁ ଏକ
ପୁଷ୍ପମାଳା ମୁକ୍ତା ମାଣିକ୍ୟରାଜା ଶୁଭବିକରକୁଳ କୁର୍ବନ୍ତୁ ତେ ମଙ୍ଗଳମ୍। ଗଙ୍ଗା ସିନ୍ଧୁ ସରସ୍ୱତୀ ଚ ରେଣୁକା କ୍ଷିପ୍ରା ଭୋଗବତୀ ମହାସୁର ନଦୀ ଚିତ୍ରୋତ୍ପଳା ଗଣ୍ଡୁକେ ପୁଣ୍ୟା ପୁଣ୍ୟଜଳା ସମୁଦ୍ରସରିତା ରମ୍ଭା ମେନା ଯଶୋଦା ସୁରପୁରବନିତା ଜାନକୀ ବାଣପୁତ୍ରେ वीणाडम्बरुरानकश्च गणवो घण्टारवो भर्भरः ताळाः काळाः दुन्दुभे च डम्बर जट्टाशवंशिध्वनि कान्तासुरपतिवनिता वैष्णवी वेदमाता सर्वादेभ्यः प्रसन्नाः सकलभयाः कुर्वन्तु ते। श्रीरामः पुरुषोत्तमो मनहरि नारायणो रक्षकः कंसारीर्दनुजान्तको हरि जगत्।
ପଛ ରାସ୍ତାରେ କେହି ଯିବେ ନାହିଁ। ପ୍ରସାଦ ନେଇକି ଦୟାକରି ଧାଡ଼ିରେ ଟିକେ ଜଣେ ଜଣେ ଯାଆନ୍ତୁ, ପ୍ରସାଦ ଦେବାକୁ ସୁବିଧା ହବ।
ବନ୍ଦନେ ମା ସରସ୍ୱତୀ, ପବିତ୍ର ପ୍ରାଣ ସ୍ୱରୂପ ପରମ ପୂଜ୍ୟ ଭାରତ ମାତା, ପରମ ପୂଜ୍ୟ ଡକ୍ଟର ଜୀ, ପରମ ପୂଜ୍ୟ ଶ୍ରୀ ଗୁରୁଜୀ। ଆଜିର ଏହି ସମର୍ପଣ ଉତ୍ସବର କାର୍ଯ୍ୟକ୍ରମରେ ମଞ୍ଚାସୀନ ଥିବା ମାନ୍ୟଗଣ୍ୟ ଅତିଥି ଅଧିକାରୀ ବୃନ୍ଦ, ପରିଚାଳନା ସମିତିର ଜ୍ୟେଷ୍ଠ ଶ୍ରେଷ୍ଠ କାର୍ଯ୍ୟକର୍ତ୍ତା, ଅନ୍ୟ ନିମନ୍ତ୍ରିତ ଅତିଥିବୃନ୍ଦ, ଅନୁଷ୍ଠାନକୁ ହୃଦୟର ସହିତ ଭଲ ପାଉଥିବା ଅଭିଭାବକ ବୃନ୍ଦ, ପୂଜ୍ୟ ମାତୃମଣ୍ଡଳୀ ଏବଂ ମୋର ସହକର୍ମୀ ଆଚାର୍ଯ୍ୟ ଆଚାର୍ଯ୍ୟ ଭାଇ ଭଉଣୀ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସାରା ଭାରତବର୍ଷରେ ଉନ୍ନତମାନର ଶିକ୍ଷା ଦାନ ସହିତ ଏଦେଶର ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥାଏ। ଆଜିର ଏହି ସମର୍ପଣ କାର୍ଯ୍ୟକ୍ରମ ସେଭଳି ଏକ ଏ ଦେଶର ପରମ୍ପରାକୁ ବଜାୟ ରଖିବା ପାଇଁ ଏ କାର୍ଯ୍ୟକ୍ରମର ଅଂଶ ବିଶେଷ। ଏଭଳି ଏକ ଅତ୍ୟନ୍ତ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଏ ଅବସରରେ ଆମ ଅନୁରୋଧ ରକ୍ଷା କରି ଯେଉଁମାନେ ମଞ୍ଚରେ ଉପସ୍ଥିତ ଅଛନ୍ତି, ସେମାନଙ୍କ ସମ୍ମାନ ପରିଚୟ ରଖୁଛି। ଆଜିର ଏହି ସମର୍ପଣ କାର୍ଯ୍ୟକ୍ରମରେ ସଭାପତିତ୍ୱ କରୁଛନ୍ତି ପରିଚାଳନା ସମିତିର ଉପସଭାପତି ଡକ୍ଟର ହରେକୃଷ୍ଣ ନାୟକ। ଡକ୍ଟର ହରେକୃଷ୍ଣ ନାୟକ ଜଣେ ସୁବକ୍ତା, ସୁଲେଖକ ଏବଂ ଅନୁଷ୍ଠାନର ସଠିକ ଗତିକୁ ସେ ଆଗେଇ ନେବାର ସହଯୋଗ କରୁଛନ୍ତି। ମୁଁ ତାଙ୍କୁ ସ୍ୱାଗତ କରୁଛି। ଆଜି କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଆଜିକା ମୁଖ୍ୟ ବକ୍ତା ଡକ୍ଟର ଶାନ୍ତନୁ କୁମାର ରଥ। ଡକ୍ଟର ପ୍ରତିଦିନ ସକାଳେ ଆଜିର ଅନୁଚିନ୍ତା ଯେଉଁ କାର୍ଯ୍ୟକ୍ରମ ପ୍ରସାରିତ ହେଉଥିଲା, ତାର ସେ ମୁଖ୍ୟ ଥିଲେ। ପୁରୀରେ ପ୍ରତିବର୍ଷ ଅନୁଷ୍ଠିତ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ଧାରା ବିବରଣୀ ଶ୍ରୀ ରଥ ପ୍ରସାରଣ କରିଥାନ୍ତି। ଟିଭି ପ୍ରାର୍ଥନା ଚ୍ୟାନେଲରେ ଜ୍ଞାନଗୁରୁ କାର୍ଯ୍ୟକ୍ରମର ସେ ପୂଜ୍ୟ ଗୁରୁ ରୂପେ କାର୍ଯ୍ୟକ୍ରମ ପରିଚାଳନା କରନ୍ତି। ସିଦ୍ଧାର୍ଥ ଭକ୍ତି ଚ୍ୟାନେଲରେ ପ୍ରସାରିତ ଦାଣ୍ଡି ରାମାୟଣ କାର୍ଯ୍ୟକ୍ରମ ମଧ୍ୟ ସେ ମୁଖ୍ୟ ଅଟନ୍ତି। ଏହା ବ୍ୟତୀତ ସେ ବିଭିନ୍ନ ପୁସ୍ତକ ରଚନା କରିଛନ୍ତି, ଯେଭଳି ପ୍ରଣାମ ଶୁଭବନ୍ଧୁ, ଜୀବନ ଜିଜ୍ଞାସା, ଅନୁଚିନ୍ତା। ଏ ଭିତରୁ ଦୁଇଟି ବହିକୁ ଆମ ଅନୁଷ୍ଠାନ ଦ୍ୱାରା ପ୍ରକାଶ କରୁଛୁ, ଯାହାକି ଆପଣଙ୍କ ପାଖରେ, ବହୁ ଜଣ ପାଖରେ ବହି ଉପଲବ୍ଧ ଥିବ। ଏଭଳି ବ୍ୟକ୍ତିତ୍ୱକୁ ଆମେ ଆମ ଗହଣରେ ମୁଖ୍ୟ ବକ୍ତା ରୂପେ ପାଇ ଅତ୍ୟନ୍ତ ଆନନ୍ଦିତ ଏବଂ ତାଙ୍କୁ ଏ ଅବସରରେ ସ୍ୱାଗତ କରୁଛି। ଏହା ବ୍ୟତୀତ ମଞ୍ଚରେ ଅଛନ୍ତି ଆମ ପରିଚାଳନା ସମିତିର ସମ୍ପାଦକ ମାନ୍ୟ ଶ୍ରୀ ନାରାୟଣ ପଣ୍ଡା। ମଞ୍ଚରେ ଅଛନ୍ତି ଶ୍ରୀ ଧର୍ମରାଜ ସାହୁ, କେସି ଟାଉନ ହାଇସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ, ଅନୁଷ୍ଠାନର ବହୁ ବର୍ଷ ଧରି ସମ୍ପାଦକ ସଭାପତି ଦାୟିତ୍ୱରେ ଥିଲେ, ବର୍ତ୍ତମାନ ଉପଦେଷ୍ଟା ଅଛନ୍ତି। ମଞ୍ଚରେ ଅଛନ୍ତି ମାନ୍ୟ ଶ୍ରୀ ପ୍ରଶାନ୍ତ କୁମାର ସାହୁ, ବ୍ରହ୍ମପୁର ସହରର ଜଣେ ଜଣାଶୁଣା ବିଶିଷ୍ଟ ବ୍ୟବସାୟୀ। ସେଭଳି ପରିଚାଳନା ସମିତିର ଅନ୍ୟ କିଛି କାର୍ଯ୍ୟକର୍ତ୍ତା ମଞ୍ଚର ତଳ ଭାଗରେ ଅଛନ୍ତି। ଶ୍ରୀମତୀ ମମତା, ଇଞ୍ଜିନିୟର ମମତା ପାଣିଗ୍ରାହୀ, ଆମ ପରିଚାଳନା ସମିତି ଉପସମ୍ପାଦିକା। ଆଜିକାର ସମ୍ମାନିତ ଅତିଥି ଶ୍ରୀ ପ୍ରଶାନ୍ତ କୁମାର ସାହୁ, ଯିଏ ମଞ୍ଚରେ ଅଛନ୍ତି, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଗଞ୍ଜାମ ଜିଲ୍ଲାର ବିଭାଗ ବ୍ୟବସ୍ଥା ପ୍ରମୁଖ। ମଞ୍ଚର ତଳ ଭାଗରେ ଅଛନ୍ତି ଶ୍ରୀ ନୀଳକଣ୍ଠ ସାହୁ, ଆମ ପରିଚାଳନା ସମିତିର ସଦସ୍ୟ। ଶ୍ରୀମତୀ ପ୍ରଣତି ସାମଲ, ପରିଚାଳନା ସମିତିର ଉପଦେଷ୍ଟା। ଶ୍ରୀମତୀ ସବିତାଞ୍ଜଳି ନାୟକ, ଆମର ଜଣେ ଅଭିଭାବିକା, ବ୍ରହ୍ମପୁର ଭିଜିଲାନ୍ସର ଡିଏସ୍ପି। ଶ୍ରୀ ପ୍ରଫୁଲ୍ଲ କୁମାର ପାତ୍ର, ପୂର୍ବତନ ଆମ ବ୍ରହ୍ମପୁର ସଂକୁଳ ପ୍ରମୁଖ। ସୁଶାନ୍ତ କୁମାର ପାତ୍ର, ଆମ ପୂର୍ବ ଛାତ୍ର। ସନ୍ତୋଷ କୁମାର ପାଢ଼ୀ, ଏ ଅନୁଷ୍ଠାନର ପ୍ରଥମ ବ୍ୟାଚର ଛାତ୍ର। ଶ୍ରୀ କେ ଭେଙ୍କଟେଶ୍ୱର ରାଓ, ସଂଘର ଜଣେ କାର୍ଯ୍ୟକର୍ତ୍ତା, ଆମର ଅଭିଭାବକ। ଶ୍ରୀ ପ୍ରକାଶ ଚନ୍ଦ୍ର ପାତ୍ର, ସମ୍ପାଦକ, ସରସ୍ୱତୀ ଶିଶୁ ବିଦ୍ୟା Devendra Kumar Padhi, proprietor, Om Paper Products, ଆମ ଶୁଭେଚ୍ଛୁ। ପୁଣି ଥରେ ଏଇଭଳି କାର୍ଯ୍ୟକ୍ରମ ସମସ୍ତଙ୍କୁ ସ୍ୱାଗତ କରି ମୋର ଅତିଥି ପରିଚୟ କାର୍ଯ୍ୟକ୍ରମ ପ୍ରାରମ୍ଭ କରୁଛି। ବାବୁ।
ମୋ ସହିତ ସମସ୍ତେ ଟିକେ ଦୟାକରି ବ୍ରହ୍ମନାଦ କରନ୍ତୁ। ଏଇ ସ୍ଥିତି ଆସନ୍ତୁ। ସୁସ୍ଥ। ବିଦ୍ୟାଦାୟିନୀ ମା ସରସ୍ୱତୀ, ଜୀବନଦାୟିନୀ ମା ଭାରତୀ, ମଞ୍ଚାସୀନ ପୂଜ୍ୟ ଶାନ୍ତନ ଭାଇନା, ପୂଜ୍ୟ ନାରାୟଣ ଭାଇନା, ମାନ୍ୟ ହରିକୃଷ୍ଣ ନାୟକ ସାର୍, ମୋର ପୂଜ୍ୟ ଧର୍ମରାଜ ସାର୍, ମୋର ଆତ୍ମୀୟ ଏବଂ ମାନ୍ୟ ପ୍ରଶାନ୍ତ ଭାଇନା। ସରସ୍ୱତୀ ଶିଶୁ ମନ୍ଦିର ଯୋଜନା ସାରା ଭାରତବର୍ଷରେ ଲକ୍ଷ୍ନୌ ସ୍ଥିତ ବିଦ୍ୟାଭାରତୀ ଦ୍ୱାରା ପରିଚାଳିତ। ଆଜି ସାରା ଭାରତବର୍ଷରେ ପ୍ରାୟ 42,000 ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କାର୍ଯ୍ୟରତ। ଆଜି ସାରା ଭାରତବର୍ଷରେ ଗତ ବସନ୍ତ ପଞ୍ଚମୀ ଠାରୁ ଆଜି ପର୍ଯ୍ୟନ୍ତ 3 ଦିନ ଧରି ସାରା ଭାରତବର୍ଷରେ ଏହି ପ୍ରକାର ସମର୍ପଣ ଉତ୍ସବ କାର୍ଯ୍ୟକ୍ରମ ଚାଲୁ ରହିଛି। ପରମ ସଭା ଯିଏକି ଆମକୁ ଭୂମି ଦାନ କରିଥିଲେ, ଏହି ପ୍ରକାର ସମର୍ପଣ ଉତ୍ସବର ଗୋଟେ କାର୍ଯ୍ୟକ୍ରମରେ ସେ ଆସିଥିଲେ। ତାଙ୍କର ଭାବାବେଶ ପରିବର୍ତ୍ତନ ହେଇ ସେ ଆମକୁ ଭୂମିରେ ଟିକେ ଦାନ କରିଥିଲେ। ଏହି ସରସ୍ୱତୀ ଶିଶୁ ମନ୍ଦିର ନୀଳକଣ୍ଠ ନଗର ଚୌରାସାହିରେ ଗୋଟିଏ ମନ୍ଦିର ପ୍ରାଙ୍ଗଣରେ 7 ଜଣ ଶିଶୁ ନେଇ ଆରମ୍ଭ ହେଇଥିଲା ବିରାଟ କଳେବର। ଆଜି 5335 ବିରାଟ ଅଟ୍ଟାଳିକା। ଆପଣମାନଙ୍କର ଆଶୀର୍ବାଦ ସହଯୋଗ କାରଣରୁ କିଛି ଅଭିଭାବକ ଯାଇଛନ୍ତି, କିଛି ପୂର୍ବ ଛାତ୍ର ଯାଇଛନ୍ତି, କିଛି ଅଭିଭାବକ ଆପଣମାନେ ବର୍ତ୍ତମାନ ଏଠି ସମର୍ପିତ ଭାବରେ କାର୍ଯ୍ୟ ବି ନିଜ ଶିଶୁକୁ ଅଧ୍ୟୟନ କରାଉଛନ୍ତି। ବାସ୍ତବରେ ମୁଁ ପ୍ରଥମେ ପ୍ରଣାମ ଜଣାଇବି ଶାନ୍ତନୁ ଭାଇନାଙ୍କୁ। ଶାନ୍ତନୁ ଭାଇନାଙ୍କର ମା ଅସୁସ୍ଥ ଥିଲେ, ଅସୁସ୍ଥ ଅଛନ୍ତି ବି। ଅଳ୍ପ ଦିନ ତଳେ ସେ ଆଇସିୟୁରୁ ବାହାରିଛନ୍ତି। ତାଙ୍କର କାର୍ଡ଼ିଓ ପ୍ରୋବ୍ଲେମ୍ ଟିକେ ଅଛି, କାର୍ଡ଼ିଓ ପ୍ରୋବ୍ଲେମ୍ ଅଛି। ଆଉ ଭାଇନା ବ୍ୟକ୍ତିଗତ ଭାବେ ମାଆଙ୍କର ଯତ୍ନ ନିଅନ୍ତି ବହୁତ। ପୁଅ ବୋହୂ କର୍ମରତ ଅଛନ୍ତି। ସେ ଆଜି ବି ଗତକାଲି କଟକରେ ଗୋଟେ ଭୋଜି ଥିଲା ବି, ଆଉ ବହୁତ ଆତ୍ମୀୟ ସ୍ୱଜନ ଜଣେ ଭୋଜି ଥିଲା। ମୁଁ ଯେତେବେଳେ ଭାଇନାଙ୍କୁ ଅନୁରୋଧ କଲି, ଆଉ ଜଣେ ବକ୍ତା ଆସିବାର ଥିଲା, କିନ୍ତୁ ହଠାତ୍ ତାଙ୍କର ଦେହ ଅସୁସ୍ଥ ହେଲା। ମୁଁ ଭାଇନାଙ୍କୁ ଅନୁରୋଧ କଲି, କାରଣ ଏଇ ଯେଉଁ କାର୍ଯ୍ୟକ୍ରମ ଅଛି ଗୋଟେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ, ଆଉ ଭାଇନାଙ୍କର ବ୍ୟକ୍ତିତ୍ୱ ଆବଶ୍ୟକ ଆମେ ମନେ କରି ଭାଇନାଙ୍କୁ ମୁଁ ଅନୁରୋଧ କଲି। ସେ ମୋର ଅନୁରୋଧକୁ ଗ୍ରହଣ କରି ଆମ ପାଖରେ ଉପସ୍ଥିତ ଅଛନ୍ତି। ଇଏ ହେଉଛି ସମର୍ପଣ। ମାଙ୍କର ଦେହ ଅସୁସ୍ଥ ଅଛି, ଗୋଟେ ଆତ୍ମୀୟ ସ୍ୱଜନର ଭୋଜି ଅଛି, ତାକୁ ଛାଡ଼ି ଗୋଟେ ମହତ୍ କାର୍ଯ୍ୟରେ ନିଜକୁ ସାମିଲ କରେଇଛନ୍ତି। ତେଣୁ ଭାଇନା ଆମ ପାଇଁ ବନ୍ଦନୀୟ, ପୂଜନୀୟ। ଖାଲି ଆପଣମାନଙ୍କୁ ଗୋଟେ ନିବେଦନ କରିବି, ଏଇ କାର୍ଯ୍ୟକ୍ରମ ବେଶୀ ସମୟର କାର୍ଯ୍ୟକ୍ରମ ନୁହଁ। ସମ୍ପୂର୍ଣ୍ଣ ବର୍ତ୍ତମାନଠୁ ଗୋଟାଏ କାର୍ଯ୍ୟକ୍ରମ ଠିକ୍ 8ରେ ଆପଣଙ୍କ ସୂଚନା ଥିଲା, 8ରେ ଆମର କାର୍ଯ୍ୟକ୍ରମ ଆରମ୍ଭ ହେଇଛି ବି। 8:30ରେ ପ୍ରାର୍ଥନା ଥିଲା, 8:30ରେ ବି ପ୍ରାର୍ଥନା ହେଇଛି। ଠିକ୍ କାର୍ଯ୍ୟକ୍ରମ ସରିବ। 20 ମିନିଟ୍ କାର୍ଯ୍ୟକ୍ରମ ଚାଲିଯାଇଛି, ଆଉ 40 ମିନିଟ୍ କାର୍ଯ୍ୟକ୍ରମ, ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ରୂପରେ ମୁଁ ଆପଣଙ୍କୁ ନିବେଦନ କରିବି, ମାଆଙ୍କ ପାଖରେ କି ପରମ ସୌଭାଗ୍ୟ ଆମର, ମାଆଙ୍କ ପାଖରେ ଗୋଟେ ମନ୍ଦିର ପ୍ରାଙ୍ଗଣରେ ସତ୍ସଙ୍ଗ କିଛି ସମୟ ପାଇଁ ଆମେ ଦେଇଛେ। ଇଏ ହେଉଛି ସମର୍ପଣ। ତେଣୁ ଏଇ 40 ମିନିଟ୍ ଭିତରେ ସମ୍ପୂର୍ଣ୍ଣ ମୋବାଇଲ ଯାହା ଟିକେ ସୁଇଚ୍ ଅଫ୍ କରିଦେବେ, ଆଉ ମଝିରେ ମୋଟେ ଜାଗା ଛାଡ଼ିବେ ନାହିଁ। ଯାହା ବି ଆପଣ କରୁଛନ୍ତି ନିଜ ଶିଶୁ ପାଇଁ, ଏଠି ମା ପରମେଶ୍ୱରୀଙ୍କ ପାଖରେ ନିଜର ଶିଶୁର ସର୍ବାଙ୍ଗୀନ ବିକାଶ କଲ୍ୟାଣ ପାଇଁ କାମନା କରିବା, ସେଇ ଉଦ୍ଦେଶ୍ୟରେ ବୃତ ଯଜ୍ଞ ହେଲା। ବର୍ତ୍ତମାନ କିଛି ସମୟ ଜ୍ଞାନ ଯଜ୍ଞ, ତାପରେ ସମର୍ପଣ ଭାବ, ଏହାପରେ ହିଁ ଈଶ୍ୱର ପ୍ରାପ୍ତି ହେଇଥାଏ। ତେଣୁ ପୁଣି ଆପଣଙ୍କୁ ନିବେଦନ କରିବେ, ଏଇ 40 ମିନିଟ୍ ସହଯୋଗ କରିବେ, ମୋଟେ ଅନ୍ୟମନସ୍କ ରହିବେ ନାହିଁ, କଥାଭାଷା ହେବେ ନାହିଁ କି ମୋବାଇଲ ୟୁଜ୍ କରିବେ ନାହିଁ। ଟିକେ ନିବେଦନ, ବହୁତ କଷ୍ଟ ଆପଣମାନେ କରିଛନ୍ତି। ଆଜି ରବିବାର ଥିଲା, କେତେ କାମ ଛାଡ଼ି ବି ଆସିଛନ୍ତି। ଗୁରୁଜୀ ଗୁରୁମା ବି ଏଇ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସେମାନେ ବି ଆଜି 5ଟାରୁ ଆସିଛନ୍ତି ଏଠି, 6ଟାରୁ ଏ ବ୍ୟବସ୍ଥା ପାଇଁ। ମୋର ଉଦ୍ଦେଶ୍ୟ ଜ୍ଞାପନ ମୋତେ ନିର୍ଦ୍ଦେଶ ଅଛି। ମୁଁ ମୋର ଉଦ୍ଦେଶ୍ୟ ଜ୍ଞାପନ ମୋତେ 10 ମିନିଟ୍ ପାଇଁ ବି ସମୟ ଦିଆଯାଇଛି। ମୁଁ 10 ମିନିଟ୍ ଭିତରେ ଠିକ୍ ସାରିବି।
ଚାରିଟା ବିନ୍ଦୁ ଉପରେ ମୋର ଉଦ୍ଦେଶ୍ୟ ଜ୍ଞାପନ ରହିବ। ବାସ୍ତବରେ ଆମର ଭାରତୀୟ ଶିକ୍ଷା ପରମ୍ପରା ଅତି ଉନ୍ନତ ଥିଲା। ହଜାର ହଜାର ବର୍ଷର ଆମର ଶିକ୍ଷା ପରମ୍ପରା। ପ୍ରଥମେ ଆମର ଗୁରୁକୁଳ ଶିକ୍ଷା ବ୍ୟବସ୍ଥା ଥିଲା। କ୍ରମେ କ୍ରମେ ତାହା ତପୋବନ ଶିକ୍ଷାରେ ପରିଣତ ହେଇଗଲା, ଆଶ୍ରମ ଶିକ୍ଷା ଯେଉଁଟା କୁହାଗଲା, ଯେଉଁଠି ଭଗବାନ ରାମ, କୃଷ୍ଣ ଇତ୍ୟାଦି ଅଧ୍ୟୟନ କରୁଥିଲେ। ତତ୍ପରେ କ୍ରମେ କ୍ରମେ ଆମର ବିଭିନ୍ନ ବିଦ୍ୟାପୀଠରେ, ବିଭିନ୍ନ ବିଷୟ ଅନୁସାରେ ବଡ଼ ବଡ଼ ବିଦ୍ୟା ଅନୁଷ୍ଠାନ ଚାଲିଲା ଏବଂ ଆମର ଆନ୍ତର୍ଜାତିକ ବିଶ୍ୱବିଦ୍ୟାଳୟ ଭାରତବର୍ଷ ଥିଲା। ନାଳନ୍ଦା, ତକ୍ଷଶିଳା ଇତ୍ୟାଦି ବିଶ୍ୱବିଦ୍ୟାଳୟ ଆମର ହେଲା। ସାରା ବିଶ୍ୱର, ସାରା ପୃଥିବୀର ହଜାର ହଜାର ଛାତ୍ରଛାତ୍ରୀ ଆମ ଦେଶରେ ଆସି ଅଧ୍ୟୟନ କରୁଥିଲେ। ଶିକ୍ଷା ଦୃଷ୍ଟିରୁ ଆମର ଅତ୍ୟନ୍ତ ଉନ୍ନତ ଥିଲା ଆଉ ସେଇ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ସମାଜ ବୁଝୁଥିଲା। ଏହି ବସନ୍ତ ପଞ୍ଚମୀ ଅବସରରେ ସମାଜର ରାଜାଠୁ ଆରମ୍ଭ କରି ସାଧାରଣ ଲୋକମାନେ ଯାଇ ବର୍ଷକୁ ଥରେ ମା ସରସ୍ୱତୀଙ୍କର ଆରାଧନା କରି କିଛି ସମର୍ପଣ କରୁଥିଲେ। ତତ୍ପରେ ଏହି ଶିକ୍ଷା ବ୍ୟବସ୍ଥା ଅଷ୍ଟମ ଶତାବ୍ଦୀ ପର୍ଯ୍ୟନ୍ତ ଚାଲୁ ରହିଲା। 1600 ଖ୍ରୀଷ୍ଟାବ୍ଦରୁ 1800 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସାରା ଭାରତବର୍ଷରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଏତେ ସାର୍ବଜନୀନ ହେଲା ଆଉ ତାକୁ ସମାଜ ବୁଝୁଥିଲା। ତତ୍କାଳୀନ ଯେଉଁ ସମୟରେ ବ୍ରିଟିଶ ମାନେ ଶାସନ କରୁଥିଲେ, ଆକୁ ଅନୁସରଣ କରି ତାଙ୍କେ ଇଂଲଣ୍ଡରେ ସାର୍ବଜନୀନ ଶିକ୍ଷା ବ୍ୟବସ୍ଥା ବି ଗ୍ରହଣ କଲେ। କିନ୍ତୁ ଦୁର୍ଭାଗ୍ୟ, ଭାରତବର୍ଷକୁ ମୁସଲମାନ, ମୋଗଲ, ଶକ, ହୁଣ, ଓଲନ୍ଦାଜ, ପରିଶେଷରେ ଇଂରେଜମାନେ ଆମ ଦେଶକୁ ହଜାର ହଜାର ବର୍ଷ ଧରି ପରାଧୀନ ରଖିଲେ। ଆମର ଯେଉଁ ଶିକ୍ଷା ପରମ୍ପରା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦେଲେ। 1803 ମସିହାରେ ଭାରତବର୍ଷରେ ଦୁଇଟି ଆନ୍ଦୋଳନ ମୁଣ୍ଡ ଟେକି ଉଠିଥିଲା, ସଂସ୍କୃତ ଭାଷାର ଆନ୍ଦୋଳନ, ଇଂରେଜ ଭାଷାର ଆନ୍ଦୋଳନ। 1813 ମସିହାରେ ତତ୍କାଳୀନ ସରକାର, ଇଂରେଜ ସରକାର ଭାରତରେ ଗୋଟେ ନୂଆ ଏଜୁକେସନ ଆକ୍ଟ ପ୍ରଣୟନ କଲେ। 1835 ଖ୍ରୀଷ୍ଟାବ୍ଦରେ ଗୋଟେ ଶିକ୍ଷା ବ୍ୟବସ୍ଥା ପଲିସ କରିବା ପାଇଁ ଗୋଟେ କମିଟି ଗଠନ କଲେ। ସେ କମିଟିର ଅଧ୍ୟକ୍ଷ ହେଲେ ମେକାଲେ, ଅଧ୍ୟକ୍ଷତା ଥିଲେ। ଆଉ ସେ ଏଇ ପ୍ରକାର ଶିକ୍ଷା ପ୍ରଣୟନ କଲେ, ତାକୁ ସରକାର ବି ଗ୍ରହଣ କରିଦେଲେ। କିନ୍ତୁ ତାର ସେ ଶିକ୍ଷା ବ୍ୟବସ୍ଥା ଥିଲା ଭାରତୀୟ ଶିକ୍ଷାରୁ ଭାରତୀୟ ସଂସ୍କୃତି ପରମ୍ପରାକୁ ଦୂରେଇ ଦେବା। ଆଉ ସେ ଶିକ୍ଷା ବ୍ୟବସ୍ଥା ଫଳରେ କ'ଣ ହେଲା? ସ୍ୱାଧୀନତା ପରେ ବି ଭାରତବର୍ଷ ସେଇ ଶିକ୍ଷା ବ୍ୟବସ୍ଥାକୁ ହିଁ ପ୍ରଚଳନ କଲା। ଆଶା ଥିଲା ଆମ ଦେଶର ଶିକ୍ଷା ବ୍ୟବସ୍ଥା ଆମ ସଂସ୍କୃତି, ଆମ ପରମ୍ପରା, ଆମ ଐତିହ୍ୟ ଉପରେ ଆଧାରିତ, ସେ ହେଲା ନାହିଁ। ତାର ଫଳସ୍ୱରୂପ କ'ଣ ହେଲା? ଭାରତୀୟ ଜ୍ଞାନ ବିଜ୍ଞାନ ମେଳାରେ ବିଜ୍ଞାନ ବଦଳରେ ଆମକୁ ୟୁରୋପୀୟ ଜ୍ଞାନ ବିଜ୍ଞାନ ଦିଆଗଲା। ମନୁସ୍ମୃତି, ଯାଜ୍ଞବଲ୍କ୍ୟ ତଥ୍ୟ ବଦଳରେ ଆମକୁ ଡାରୱିନ ଥିଓରି ଗୋଟେ ଧାରଣା ଦିଆଗଲା। ଯୋଉ ଆମର ଗୌରବମୟ ଇତିହାସ ରାମାୟଣ, ମହାଭାରତ ବଦଳରେ ଆମକୁ ୟୁରୋପୀୟ ଇତିହାସ ପଢ଼ାଗଲା। ଚାଣକ୍ୟଙ୍କର ଅର୍ଥନୀତି ବଦଳରେ ଆମକୁ ଆଡାମ ସ୍ମିଥଙ୍କର ଅର୍ଥନୀତି ପଢ଼ାଗଲା। ପତଞ୍ଜଳିଙ୍କ ଯୋଗ ବଦଳରେ ଆମକୁ ସେକ୍ସ ଏଜୁକେସନ ଶିକ୍ଷା ଦିଆଗଲା। ଭାରତୀୟ ସାମାଜିକ ଶିକ୍ଷା ବଦଳରେ ଯୋଉ ୟୁରୋପୀୟ ଏଗ୍ରିମେଣ୍ଟ ଶିକ୍ଷା ବିଜ୍ଞାନ ଦିଆଗଲା। ତାର ଫଳସ୍ୱରୂପ ଯୁବକମାନେ ନିଜର କେବଳ ଅଧିକାରକୁ ସାବ୍ୟସ୍ତ କଲେ, କର୍ତ୍ତବ୍ୟକୁ ଭୁଲିଗଲେ, କର୍ମକୁ ଭୁଲି ଯାଇ ଭୋଗକୁ ଗ୍ରହଣ କଲେ ଏବଂ ସର୍ବେ ଭବନ୍ତୁ ସୁଖିନଃ ବଦଳରେ ଜୋରଦାର ମୂଲତାର ଏ କଥା କହିଲେ। ପ୍ରକୃତିକୁ ଦୋହନ ବଦଳରେ ପ୍ରକୃତିକୁ ଶୋଷଣ କଲେ, ଯାହାକି ସମସ୍ତେ ତାର ସେ ଅବସ୍ଥାର ପରିବର୍ତ୍ତନର ଆମେ ସମ୍ମୁଖୀନ ହେଉଛୁ। ଶିକ୍ଷା ବାସ୍ତବରେ ଗୋଟେ ଦେଶର ସଂସ୍କୃତି ପରିବାର ଆଉ ବିଦ୍ୟାଳୟରେ ରୁହେ। ଏଇ ଶିକ୍ଷାର ପ୍ରଭାବ ପରିବାର ଉପରେ ପଡ଼ିଲା। ଆଉ 2 ମିନିଟ୍। ପ୍ରଭାବ ବଦଳରେ କ'ଣ ହେଲା? ନନା, ବୋଉ, ବାପା, ମା, ମାଉସୀ, ଦାଦା, ଖୁଡ଼ି, ମାଇଁ, ମାମୁଁ ବଦଳରେ ଡାଡି, ମାମ, ଆଣ୍ଟି, ଅଙ୍କଲ ଭିତରେ ସୀମିତ ରହିଗଲା। ଆମର ବ୍ୟବସ୍ଥା ଜନ୍ମଦିନକୁ ଆମେ କେକ୍ ଭିତରେ ଆଉ ଦୀପ ଲିଭା ଭିତରେ ସୀମିତ ରଖିଦେଲୁ। କେକ୍ଟା ଥିଲା ବାସ୍ତବରେ ୟୁରୋପୀୟମାନେ କିଛି ପିଠା ଜାଣନ୍ତି ନାହିଁ, କେବଳ କେକ୍ ପିଠା ହିଁ ତାଙ୍କର ଧାରଣା ଥାଏ। ଆମର ଏଠି ତ ମଣ୍ଡା, ଚକୁଳି, କାକରା ପିଠା, ଆରିସା ପିଠା ବହୁତ ଧାରଣା ଥାଏ। କେକ୍ କାଟିବା, ଦୀପ ଲିଭେଇବା ବ୍ୟବସ୍ଥାରେ ଆମେ ରହିଲୁ। ଧୀରେ ଧୀରେ ମୋର ବହୁତ ଦୁଃଖ ଲାଗିଲା। ପହରଦିନ ଗୋଟେ ଘଟଣା, ନାନା ସେ ଗୋଟେ ଭୋଜିକି ଯାଇଥିଲି। ବାସ୍ତବରେ ସନ୍ଧ୍ୟା ସମୟରେ ଉପନୟନ, ଯୋଉ ଋଷିଆଣୀ ଆମେ କଥା କହୁଛୁ, ବ୍ରତୋପନୟନ ଉତ୍ସବ ଶିଶୁର 7ଟା ହେଇଯାଇଥିଲା ରାତ୍ର ବାହାରୁଛି। ଏ ସମୟରେ ବାସ୍ତବରେ ଭାଇନା ଅଛନ୍ତି, ଜାଣିଛନ୍ତି, ପୂଜ୍ୟ ଶାନ୍ତନୁ ଭାଇନା, ବ୍ରତୋପନୟନଟା କ'ଣ? ଗୋଟେ ପଞ୍ଚମ ସଂସ୍କାର ସେଇଟା। ପ୍ରତ୍ୟେକ ଜାତିର ଲୋକମାନେ ବ୍ରତୋପନୟନ ହଉଥିଲା, ବ୍ରତ ହଉଥିଲେ। ବ୍ରାହ୍ମଣ ଶିଶୁ 6ଟି କ୍ଷତ୍ରିୟ ବୈଶ୍ୟ 4, ଶୂଦ୍ର 2। ବ୍ରତୋପନୟନ ହେଲା ପରେ ସେଇଠୁ ଡାଇରେକ୍ଟ ଭଗବତୀ ଭିକ୍ଷା ଦେଇ ଯାହା ଭିକ୍ଷା ମିଳୁଥିଲା ତାକୁ ଧରି ସେମାନେ ଗୁରୁକୁଳ ଆଶ୍ରମକୁ ଚାଲି।
ଗଲେ ବାପା ବିବାହ କଲେ ନେଲେ ମୁଁ ଋଷି ଯାଉଛି, ଏମିତି ଗୋଟେ ମଜା କଥା କହନ୍ତି। କିନ୍ତୁ ବାସ୍ତବରେ ସେଇଠୁ ସେମାନେ ଗୁରୁକୁଳ ଆଶ୍ରମକୁ ହିଁ ଯାଉଥିଲେ। କିନ୍ତୁ ସେ ଋଷିଆଣୀର ଯୋଉ ଦୃଶ୍ୟ ଦେଖିଲେ, ଡିଜେ ବାଜିଲା, ମାତୃଜାତିର ଅପମାନ ଗୋଟେ ଗୀତ ବାଜିଲା, କିଛି ଲୋକ ମଦ ପିଇକି ଡ୍ୟାନ୍ସ କଲେ। ତାପରେ ସେଇ ଶିଶୁଟି ବ୍ରତପାନ 9 ବର୍ଷ ଶିଶୁ ସେ ଯାଉଛି। ମୋ ମନରୁ ବହୁତ କୁଠାରଘାତ ହେଲା। ଆଉ ଗୋଟେ ଘଟଣା ଗୋଟେ ଭୋଜି ଦେଖିଥିଲି ମୁଁ, ବାସ୍ତବ କଥା, ଯାହାର ଶିକ୍ଷାର ପ୍ରଭାବଟା କଣ ହେଲା ମେକାନିକାଲ ଶିକ୍ଷାର ଆମର ବାସ୍ତବରେ ମୁଁ ଏଇଟା ଶୁଣିଥିଲି, ଆମର ପ୍ରି ବୋର୍ଡ ପରୀକ୍ଷା, ପ୍ରି କାଉନସିଲ, ପିଲାଙ୍କର ବୋର୍ଡ ପରୀକ୍ଷା ପରେ ଆମେ ପ୍ରି ବୋର୍ଡ ପରୀକ୍ଷା କରୁ। କିନ୍ତୁ କୁଆଡ଼ୁ ଏ ବ୍ୟବସ୍ଥା ଆସିଲା, ୱେଡିଂ ପୂର୍ବରୁ ପ୍ରି ୱେଡିଂ କୁଆଡ଼େ ଆସିଲା ମୁଁ ଜାଣିପାରିଲିନି। ଯୋଉ ଅବସ୍ଥା ପ୍ରି ୱେଡିଂ, ବାସ୍ତବରେ ଆମର ଯୋଉ ବ୍ୟବସ୍ଥା ସ୍ୱାଗତ ସୁସ୍ୱାଗତମ ଅତିଥି ଦେବ ପରିବାରରେ ରହୁଥିଲା, ଏବେ ପ୍ରତି ପରିବାର ଗଲେ ଲେଖା ହେଇଥିବ ବଡ଼ ସହରବାସୀ ମାନଙ୍କର କୁକୁର ପ୍ରତି ସାବଧାନ, ବ୍ୟବସ୍ଥା ଆସିଗଲା। ଭାରତ ବର୍ଷରେ ନଥିଲା ଗୋଟେ ପୂଜ୍ୟ ପିତା ମାତାକୁ ଦେବତୁଲ୍ୟ ମନେ କରି ସନ୍ତାନ ସନ୍ତତି ସେମାନଙ୍କର ସେବା କରୁଥିଲେ। ଭାରତ ବର୍ଷରେ ଜରାଶ୍ରମର ବ୍ୟବସ୍ଥା ବି ଦେଖାଗଲା, ବୃଦ୍ଧାଶ୍ରମ ଯୋଉଟାକି କୁହାଯାଏ। ଧୀରେ ଧୀରେ ଏଇ ଯୋଉ ଶିକ୍ଷା ବ୍ୟବସ୍ଥାର ଭାରତୀୟ ସଂସ୍କୃତି ପରମ୍ପରାକୁ ଦୂରେଇ ଦେଇ ଯୋଉ ମେଗା ଶିକ୍ଷା ବ୍ୟବସ୍ଥା ପ୍ରଚଳନ ରହିଲା, ବାସ୍ତବରେ ସରସ୍ୱତୀ ଶିଶୁ ମନ୍ଦିର ଯୋଜନା ଭାରତୀୟ ସଂସ୍କୃତି ପରମ୍ପରା ରକ୍ଷା କରିବା ପାଇଁ 1952 ମସିହାରୁ ଆରମ୍ଭ ହେଲା। କେବଳ ଅତୀତର ଯୋଉ ଆମର ଶିକ୍ଷା ପରମ୍ପରା ଅତି ଉନ୍ନତ ଥିଲା, ତାର ପୁନର୍ଜୀବିତ କରିବା ଉଦ୍ଦେଶ୍ୟରେ। ଆଉ ସମସ୍ତ ଅଭିଭାବକ, ଶିଶୁ, ପୂର୍ବଛାତ୍ର, ଆଚାର୍ଯ୍ୟ ଆଚାର୍ଯ୍ୟା, ଏଇଠି ଆଜିର ଦିବସରେ ସଂସ୍କୃତିକୁ ଆମେ ରକ୍ଷା କରିବୁ। କାରଣ ଯୋଗୀ ଅରବିନ୍ଦ କହିଥିଲେ, ସଂସ୍କୃତି ହିଁ ରାଷ୍ଟ୍ରୀୟତା। ଯଦି ସଂସ୍କୃତି ଲୋପ ପାଇଯିବ, ରାଷ୍ଟ୍ରୀୟତା ବି ଲୋପ ପାଇଯିବ। ଆଉ ବିବେକାନନ୍ଦ କହିଥିଲେ, ଗୋଟେ ଦେଶର ସଂସ୍କୃତି ହେଉଛି ସେ ଦେଶର ଆତ୍ମା। ତେଣୁ ସଂସ୍କୃତି ଥିଲେ ଦେଶ ବି ଖଣ୍ଡ ଖଣ୍ଡ ହେଇଯିବ। ଯଦି ଆମର ସଂସ୍କୃତି ଯୋଉ ହାରରେ ପତନାଭିମୁଖୀ ଚାଲିଛି, ଭାରତର ଅସ୍ମିତା, ଭାରତର ନାଁ ବି ରହିବ ନାହିଁ ଯଦି ଏଇ ପ୍ରକାର ଚାଲୁ ରହିବ। ଆଗାମୀ ପିଢ଼ି ଆମର ପୁଅ ଝିଅ ଅବସ୍ଥା କ'ଣ ହବ? ତେଣୁ ସମସ୍ତଙ୍କର ବର୍ତ୍ତମାନ ସମୟର ଆହ୍ୱାନ ସଂସ୍କୃତିର। ସରସ୍ୱତୀ ଶିଶୁ ମନ୍ଦିର ଯୋଜନା ସଂସ୍କୃତିକି ରକ୍ଷା କରିବା ଉଦ୍ଦେଶ୍ୟରେ, ଧାରଣା ଥିବ କିଛି ଅର୍ଥ ଆଦାୟ ଉଦ୍ଦେଶ୍ୟରେ ମୋଟେ ନୁହଁ। ଦ୍ୱିତୀୟ ଉଦ୍ଦେଶ୍ୟ ଯୋଉ କଥା କହିଥିଲି, ଜଉରାସାହିରେ ଆରମ୍ଭ ହେଇଥିଲା, ପରିଚାଳନା ସମିତିର ସହଯୋଗ, ଯେଉଁମାନେ ପରିଚାଳନା ସମିତିରେ ଅଛନ୍ତି ଏମାନେ ଆମର ଅଭିଭାବକ ଥିଲେ। ଅଭିଭାବକ ଭିତରୁ 3 ବର୍ଷରେ 6 ବର୍ଷରେ ବାହାର କରି ଯେ ସମୟ ଦିଅନ୍ତି, ଏ କାର୍ଯ୍ୟକୁ ଚଳାନ୍ତି। କାରଣ ଏଇଟା ସୋସାଇଟି ଦ୍ୱାରା, ସୋସାଇଟିର, ସୋସାଇଟି ପାଇଁ ସରସ୍ୱତୀ ଶିଶୁ। ଆକୁ ସମାଜ ବୁଝେ। ଶିକ୍ଷା ବ୍ୟବସ୍ଥା ଅତୀତରେ ସମାଜ ଶିକ୍ଷା ବୁଝୁଥିଲା, ସେଥିପାଇଁ ଉନ୍ନତ ଥିଲା। ଆଉ ଶିକ୍ଷା ବ୍ୟବସ୍ଥା ସମାଜ ହିଁ ବୁଝୁ, ହାୟର ଏଜୁକେସନ ଗଭର୍ଣ୍ଣମେଣ୍ଟ ବୁଝୁ। ଭାରତବର୍ଷର ଯୋଉ ପୁନଃ ଶିକ୍ଷା ବ୍ୟବସ୍ଥା ଆମେ ଜଉରାସାହିରେ ଆରମ୍ଭ କଲେ, ଏତେ ବଡ଼ ଅଟ୍ଟାଳିକା ହେଲା, ଏତେ ବଡ଼ ବ୍ୟବସ୍ଥା ହେଇଗଲା, କାହିଁକି? କେବଳ ଅଭିଭାବକଙ୍କର ଆଶୀର୍ବାଦ, ସହଯୋଗ। ଆପଣମାନେ ମାସିକ ଦକ୍ଷିଣା କିଛି ଦିଅନ୍ତି, ସେଟା ଗୁରୁଜୀ ଗୁରୁମାଙ୍କ ସ୍ୱଳ୍ପ ଦକ୍ଷିଣାରେ ସେମାନେ ତ୍ୟାଗ ତପସ୍ୟା କଳା ଦ୍ୱାରା କିଛି ସମାଜ ବି କରନ୍ତି। ଯୋଉ ବାର୍ଷିକ ଶୁଳ୍କ ଦିଅନ୍ତି, ସେଇ ଶୁଳ୍କ ପିଲାମାନଙ୍କର ପରୀକ୍ଷା ବ୍ୟବସ୍ଥା, ବାର୍ଷିକ ଉତ୍ସବ କରଣ, ଅନ୍ୟାନ୍ୟ ସବୁ ବ୍ୟବସ୍ଥାରେ ଖର୍ଚ୍ଚ ହେଇଯାଏ। ଏ ଯୋଉ ଏତେ ବଡ଼ ଅଟ୍ଟାଳିକା ଆଉ ସବୁ ବ୍ୟବସ୍ଥା ହୁଏ କେମିତି? ବାସ୍ତବରେ ଏଇ ପ୍ରକାର କାର୍ଯ୍ୟକ୍ରମ ଯୋଉ ବର୍ଷକୁ ଥରେ ସରସ୍ୱତୀ ପୂଜା ଅବସରରେ ସମର୍ପଣ ଉତ୍ସବ ହୁଏ, ସେ କାର୍ଯ୍ୟକ୍ରମ ବାସ୍ତବରେ ଆପଣମାନଙ୍କର ଆଶୀର୍ବାଦ କାରଣରୁ ଆମେ ଭଗବାନ ନୀଳକଣ୍ଠେଶ୍ୱର ମନ୍ଦିର ପାଖରେ ବିରାଟ 3 ଏକର ଜମି କିଣିଲୁ। ଆର ସମ୍ମୁଖ ଭାଗ ବହୁତ ବିଲ୍ଡର୍ସ ଆସିଥିଲେ, ଆଗ ଏଇଠି ଆପାର୍ଟମେଣ୍ଟ ଅନ୍ୟାନ୍ୟ ବ୍ୟବସ୍ଥା ହେଇଯାଇଥାନ୍ତା, ଆର ଅସ୍ତିତ୍ୱ ନଥାନ୍ତା ଆମର ଏଇ ବିଦ୍ୟାଳୟର। ନାରାୟଣଙ୍କର ପ୍ରୟାସ ଆଉ ବିଶେଷ କରି ମୁଁ କହିବି ପ୍ରଶାନ୍ତ ଭାଇ, ଅନ୍ୟାନ୍ୟଙ୍କର ପ୍ରୋତ୍ସାହନ ଇତ୍ୟାଦି କାରଣରୁ ଆମେ ସେଇ ଜାଗା ବି କ୍ରୟ କଲୁ 25 କୋଟି। କିନ୍ତୁ ଆମ ପାଖରେ କିଛି ପଇସା ନଥିଲା। ଆଇସିଆଇସି ବ୍ୟାଙ୍କରୁ 17 କୋଟି ଲୋନ୍ ଅଣାହେଲା, ଅନ୍ୟାନ୍ୟ ବ୍ୟକ୍ତିଗତ କିଛି ପ୍ରାଇଭେଟ ଲୋନ୍ ଆଣିଲୁ। କାରଣ ଟଙ୍କା ଆମର କେବେ ବି ହେଇପାରେ, କିନ୍ତୁ ଆଉ ଜାଗା ମିଳିବ ନାହିଁ। ଏବେ ଯଦି ସେଇ ଜାଗା ବିକ୍ରି କରାହବ, 50 କୋଟି ହବ, ଡବଲ ରେଟ୍ ହେଇଗଲାଣି। କିନ୍ତୁ ଆମକୁ ଟଙ୍କା ଦରକାର ନାହିଁ, 5000 ଶିଶୁ ପାଇଁ ବ୍ୟବସ୍ଥା ଦରକାର। ଏବେ ଦେଖନ୍ତୁ, ବସ୍ ଗୁଡ଼ା ସେପଟେ ରହୁଛି, ଯିବା ସମୟରେ ଆପଣମାନେ ଦେଖୁଥିବେ କେତେ ସୁବିଧା ହଉଛି। ଏଇଠି ବସ୍, ଏଇଠି ଗାଡ଼ି, ଏଇଠି ସବୁ ଇତ୍ୟାଦି ରହୁଥିଲା। କେତେ ହଇରାଣ ହଉଥିଲୁ ଆମେ ଅଳ୍ପ ଜାଗାରେ। ତେଣୁ ଜାଗା କିଣା ହେଲା, କିନ୍ତୁ ଆବଶ୍ୟକ ଅଛି ବି ଆମର ଆଧାରଭୂତ ବିଷୟ ଯୋଗ, ଶାରୀରିକ ନୀତି ଶିକ୍ଷା, ସଙ୍ଗୀତ ଇତ୍ୟାଦିର ଭବନ, ସ୍ୱତନ୍ତ୍ର ଶିଶୁ ବାଟିକା ପ୍ରାରମ୍ଭ ପାଇଁ ସ୍ୱତନ୍ତ୍ର ଭବନ, ହୋଷ୍ଟେଲ, +3ଟା ଏଠି ବଡ଼ ପିଲାମାନଙ୍କ ଛୋଟ ପିଲାମାନଙ୍କ ରହିବା ଉଚିତ ନାହିଁ, ତା ବି ବ୍ୟବସ୍ଥା ଏଇପରି ଅଛି। ଆଗାମୀ ଦିନରେ ଆପଣମାନଙ୍କର ଆଶୀର୍ବାଦରେ ସେ ନିଶ୍ଚିତ ହେବ। ଏଇ ଉଦ୍ଦେଶ୍ୟରେ ବାସ୍ତବରେ ଆପଣମାନେ ଯେହେତୁ ଏଇଟା ଜେନେରାଲ ଗୋଟେ ମିଟିଂ କଲେ ବି ଅତ୍ୟୁକ୍ତି ହେବ ନାହିଁ, ଅଭିଭାବକମାନେ ଅନୁଷ୍ଠାନ ଚଳନ୍ତି। ଏ ଅନୁଷ୍ଠାନ।
ତେଣୁ ସେ ଉଦ୍ଦେଶ୍ୟରେ ଏହି ସମର୍ପଣ କାର୍ଯ୍ୟକ୍ରମ। ତୃତୀୟ ଉଦ୍ଦେଶ୍ୟ ହେଉଛି ସରସ୍ୱତୀ ଶିଶୁ ମନ୍ଦିର ଯୋଜନା, ଶିଶୁଟିକୁ ଭଲ ମଣିଷ ରୂପେ ମଣିଷଟି ଗଢ଼ିବା। ଶିଶୁଟି ଭଲ ମଣିଷ କିପରି ହେବ? ପୁତ୍ର ବି ଆତ୍ମା ନାମ, ପୁଅ ଝିଅ ହେଉଛି ଆତ୍ମାର ଅଂଶ ସ୍ୱରୂପ। ଅଭିଭାବକ, ଗୁରୁଜୀ ଗୁରୁମା ଯେତେ ଭଲ ହେବେ ତାର ପ୍ରତିଫଳିତ। ଆମେମାନଙ୍କର କିଛି ଖରାପ ଅଭ୍ୟାସ ଥିବ, ଆମେ କ୍ରୋଧୀ ଥିବା, ଆମେ ଖରାପ ଗୁଣ ଥିବ, ପିଲା ଉପରେ ତାର ନିଶ୍ଚୟ ପ୍ରଭାବ ପଡ଼ିବ। ଆମେ ଯାହା ଆମ ଶିଶୁ ତାହା। ଶିଶୁଟା ଆମେ ବହୁତ ବଡ଼ ଆଶା କରୁ ମୋ ପିଲାଟି ଭଲ ଭଲ ପଢ଼ୁ, କିନ୍ତୁ ଆମର ମ୍ୟାନେଜମେଣ୍ଟ। କାଲି ମୋଦିଜୀ ଯୋଉ ପରୀକ୍ଷାର ଛାତ୍ରଛାତ୍ରୀ ପ୍ରାୟ ଗୋଟେ 13 ଲକ୍ଷ ଛାତ୍ରଛାତ୍ରୀଙ୍କର ଯୋଉ କ୍ଲାସ୍ ନେଇଥିଲେ, ପିଲାଙ୍କୁ ବଢ଼ିଆ ଉପଦେଶ ଦେଇଥିଲେ, ମା ଯେମିତି ଘରେ ଟାଇମ୍ ମ୍ୟାନେଜମେଣ୍ଟ କରେ, ଆପଣମାନେ ସେମିତି ଛାତ୍ରଛାତ୍ରୀ ଟାଇମ୍ ମ୍ୟାନେଜମେଣ୍ଟ କରନ୍ତୁ। ମା ସହିତ ତୁଳନା କରେ, କାରଣ ମା କେତେବେଳେ ଉଠିବେ, କେତେବେଳେ ରୋଷେଇ କରିବେ, କେତେବେଳେ ସ୍ୱାମୀ ଅଫିସ ଯିବେ, କେତେବେଳେ ପୁଅକୁ ଯେମିତି ଟାଇମ୍ ମ୍ୟାନେଜମେଣ୍ଟ କରେ। ଛାତ୍ରଛାତ୍ରୀ ଯଦି ତାଙ୍କର ବିଦ୍ୟାଳୟ ପଢ଼ାର ଟାଇମ୍ ମ୍ୟାନେଜମେଣ୍ଟ ନ କରିବେ ତାହେଲେ ବହୁତ ବଡ଼ ସମସ୍ୟା ହେଇଯିବ। ପରଦିନ ଗୋଟେ ବାର୍ଷିକ ଉତ୍ସବରେ ବକ୍ତା ହେଇଯାଇଥିଲି, ତତ୍କାଳୀନ ଯିଏ ଆମର ଆକାଶବାଣୀ ନିର୍ଦ୍ଦେଶକ ହୃଷିକେଶ ପାଣିଗ୍ରାହୀ ଗୋଟେ ବଢ଼ିଆ କଥା, କଳି ଯୁଗରେ କଳ୍କୀ ଅବତାରରେ ଗୋଟିଏ ଯନ୍ତ୍ର ଆସେ, ସେ ହେଉଛି ମୋବାଇଲ। ମୋବାଇଲ ସମ୍ପୂର୍ଣ୍ଣ ବିଶ୍ୱକୁ ଧ୍ୱଂସ କରିବାକୁ ତାର ଭୂମିକା ରହିବ। ଯିଏ ମୋବାଇଲ ଉଦ୍ଭାବକ ସିଏ ବି କହିଲେ ମୋର ମୋବାଇଲ ବାହାର କରିବାଟା ଭଲ ହେଇଗଲା, କାରଣ ଯିଏ ବହୁତ ସମୟ ମୋବାଇଲ ୟୁଜ୍ କଲେ ତାର ବ୍ରେନ୍ ଟ୍ୟୁମର ହବ। ତା ଦେହରୁ ଆଜିକାଲି ଯୋଉ 2 ବର୍ଷ କରୋନାର ପ୍ରଭାବ, ପିଲାଟି ଅନଲାଇନରେ କ୍ଲାସ୍ ହେଲା, ପିଲା ବର୍ତ୍ତମାନ ଯୋଉ ଭିଡ଼ିଓ ଗେମ୍ସ ଖେଳୁଛନ୍ତି, ଚିଡ଼ିଚିଡ଼ା ପ୍ରକୃତି, ସେମାନଙ୍କର ଏକାଗ୍ରତା ନାହିଁ, ବହୁତ ବିଶୃଙ୍ଖଳିତ ହେଇଯାଇଛନ୍ତି। ଏଇଟା ସର୍ଭେ ବାହାରିଥିଲା, ସମ୍ବାଦରେ ବାହାରିଥିଲେ, 3 ଦିନ ତଳେ ଦେଖେଇଥିବେ, 80 ଭାଗ ଏଡୋଲେସେନ୍ସ ପିରିୟଡର ଯୁବକ ଯୁବତୀ ଆଜି ପଥଭ୍ରଷ୍ଟ ଡ୍ୟୁ ଟୁ ମୋବାଇଲ। ଆଜିର ବଡ଼ ସମର୍ପଣ ହବ ଆଜି ଯଦି ସମସ୍ତେ କହିବେ ଆମେ ମୋବାଇଲ ୟୁଜ୍ କମ୍ କରିବୁ, ଶିଶୁଟିକୁ ଆମର ମୋବାଇଲ ୟୁଜ୍ କମ୍ ରଖୁ, ସିଏ ବହୁତ ବଡ଼ ସମର୍ପଣ ଆଜି ହବ। କାରଣ ଭଲ ମଣିଷ ହେବା ପାଇଁ ବର୍ତ୍ତମାନ ପ୍ରଥମ ଆବଶ୍ୟକତା ଅଛି ମୋବାଇଲକୁ ଛାଡ଼ିବାକୁ ପଡ଼ିବ। ଟେକ୍ନୋଲୋଜିର ଆବଶ୍ୟକ ଅଛି, କିନ୍ତୁ ପିଲାଟି ଟେକ୍ନୋଲୋଜି ନାଁରେ ଯୋଉ ପଥଭ୍ରଷ୍ଟ ସେ ଭିତରକୁ ପଶି ଯାଉଛି। ଗୋଟେ ପିଲା ଅଷ୍ଟମ ପଢୁଥିଲା, ତା ମାକୁ ସେ ହତ୍ୟା କଲା। ମାକୁ ମାଗିଲା, ମା ମତେ ମୋବାଇଲ ଦିଅ, ମା ମନା କଲେ, ମାକୁ ସେ ହତ୍ୟା କଲା। ଆଉ ଜଣେ ଅଭିଭାବକ ପିଲାଟିକୁ ମୋବାଇଲ ଦେଲେନି, ଗୋଟେ ପ୍ଲସ୍ ଟୁର ପିଲା, ଆମର ନାହିଁ, ଆଉ ଗୋଟେ ଶିଶୁ, ସେ ଛାତ ଉପରୁ ଡେଇଁ ପଡ଼ିଲା ମୋବାଇଲ ଦେଲେନି ବୋଲି। ମୋବାଇଲ ସହିତ ପିଲାଟି ଯୋଉ ଜଡ଼ିତ ହେଇଗଲା, କେମିତି କରିବେ ପିଲାକୁ ଶାରୀରିକ ଦଣ୍ଡ ଦ୍ୱାରା ନୁହଁ। ନିଜେ ମୋଦିଜୀ ପରଦିନ କହିଲେ ବାପା ମା ଗୁରୁ ପିଲାଙ୍କୁ ମାଡ଼ ଦିଆଯିବନି, ଶିଶୁକୁ ଯଦି ମାଡ଼ ଦିଆଯାଏ ସେ ଅପରାଧୀ ହେବ। ପିଲାକୁ ବୁଝେଇବା, ପିଲାକୁ ଆତ୍ମୀୟତା କରିବା, ପିଲାକୁ ସ୍ନେହ ଦେଇ ମୋଟିଭେଟ୍ କରିବା, ତାହେଲେ ପିଲାଟି ଭଲ ହେବ। ତେଣୁ ଆଜିର ଆହ୍ୱାନ, ସମାଜର ଯୋଉ ଅଭାବ ଅଛି, ଭଲ ମଣିଷର ଅଭାବ, ତାକୁ ପୂରଣ କରିବା ଏହି ସମର୍ପଣର ଉତ୍ସବ। ବହୁତ ବହୁତ ଧନ୍ୟବାଦ ଦେବି, ଆପଣମାନେ ଠିକ ସମୟରେ ବହୁତ କିଛି ଜଣ ଉପସ୍ଥିତ ଥିଲେ। ବାସ୍ତବରେ ରବିବାର ଅଛି, କିଛି ଜଣ ଆସିପାରି।
ହେ ଜନନୀ ଚରଣ ତଳେ ତୋର ଜୀବନକୁ କଲି ଅର୍ପଣ। ହେ ଜନନୀ ଚରଣ ତଳେ ତୋର ଜୀବନକୁ କଲି ଅର୍ପଣ।
ମୋ ଜୀବନକୁ କଲି ଅର୍ପଣ, ମୋ ଜୀବନକୁ କଲି ଅର୍ପଣ।
ବିଦ୍ୟାଦାୟିନୀ ମା ସରସ୍ୱତୀ, ବନ୍ଦନୀୟ ମା ଭାରତ ମାତା, ପୂଜ୍ୟ ଡକ୍ଟର ଜି, ପୂଜ୍ୟ ଗୁରୁଜୀ, ଆଜିର ମଞ୍ଚାସୀନ ଅତିଥିବୃନ୍ଦ ଏବଂ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନୀଳକଣ୍ଠ ନଗରର ସମସ୍ତ ଶୁଭେଚ୍ଛୁ ମାତୃମଣ୍ଡଳୀ, ମୋର ଶ୍ରଦ୍ଧେୟ ଅଭିଭାବକ ବୃନ୍ଦ, ଆଜି ହେଉଛି ସମର୍ପଣ ଉତ୍ସବ। ଆପଣମାନେ ଯେଉଁମାନେ ଆଜି ଏଠି ଉପସ୍ଥିତ ଅଛନ୍ତି, ଯେଉଁମାନଙ୍କର ବୟସ 50-60 ବର୍ଷ ପାଖାପାଖି ହେଲାଣି, ଯେଉଁମାନେ ଗାଁ ଗହଳିରେ ପାଠ ପଢ଼ିଛନ୍ତି, ସେମାନଙ୍କର ମନେ ଥିବ ଆମେ ଶ୍ରୀପଞ୍ଚମୀ ଦିନ ସବୁ ଆମର ଗୁରୁଙ୍କ ସହିତ ଆମେ ଘର ଘର ବୁଲୁଥିଲୁ। ବନ୍ଦଇ ହରି ଦେବ ମୁରାରୀ ଏ ଗୀତ ଗାଇ ଗାଇକିରି ଆମେ ପହଞ୍ଚୁଥିଲୁ ଘରେ ଘରେ। ଏବଂ ବର୍ଷରେ ମାତ୍ର ଗୋଟିଏ ଦିନ, ଯେଉଁଦିନ ଗୁରୁ ନିଜର ଶିଷ୍ୟମାନଙ୍କ ସହିତ, ପରିବାର ସହିତ ସମ୍ପର୍କ ଯୋଡ଼ୁଥିଲେ, ବର୍ଷରେ ମାତ୍ର ଗୋଟିଏ ଦିନ ଶ୍ରୀପଞ୍ଚମୀ ତିଥିରେ ପିଲାମାନଙ୍କ ସହିତ ଗୁରୁଜୀ ସବୁ ଘରମାନଙ୍କୁ ଯିବେ ଏବଂ ସବୁ ଅଭିଭାବକମାନେ ନିଜର ଶକ୍ତି, ନିଜର ସାମର୍ଥ୍ୟ ଅନୁସାରେ ଗୁରୁଙ୍କୁ କିଛି କିଛି ଦକ୍ଷିଣା ଦେବେ। ସେତେବେଳେ ପଇସା ପତ୍ର ଲୋକଙ୍କ ପାଖରେ ନଥିଲା। କିଏ ଗାମୁଛା ଖଣ୍ଡେ, କିଏ ଲୁଗା ଖଣ୍ଡେ, କିଏ ଧୋତି ଖଣ୍ଡେ, କିଏ ଟଙ୍କାଟେ, କିଏ ଆଠଣା ଏମିତି ଦେବାର ମଧ୍ୟ ମୋର ମନେ ପଡୁଛି ମୋ ଜୀବନରେ। ତା ଦ୍ୱାରା ଦିଟା କଥା ହଉଥିଲା ଯେ ଗୋଟେ ପରିବାର ସହିତ ଗୁରୁଙ୍କର ସମ୍ପର୍କ ହଉଥିଲା, ଗୁରୁଙ୍କୁ ପରିବାର ଲୋକମାନେ ଜାଣୁଥିଲେ ଏବଂ ଏଇ ଗୁରୁ ଆମ ପିଲାମାନଙ୍କୁ ମନୁଷ୍ୟ କରିବା। ମନୁଷ୍ୟ ଆମେ ଜନ୍ମ ହେଇଛେ ସତ, କିନ୍ତୁ ଉପଯୁକ୍ତ ଚରିତ୍ର, ଉପଯୁକ୍ତ ଭାବରେ ବ୍ୟକ୍ତିତ୍ୱ ନିର୍ମାଣ ନହେଲେ ମନୁଷ୍ୟ ମନୁଷ୍ୟ ପଦବାଚ୍ୟ ହେଇପାରିବ। ଶାରୀରିକ ଦୃଷ୍ଟିରୁ ମନୁଷ୍ୟ ହେଇପାରେ ଜଣେ, କିନ୍ତୁ ମାନବିକତା ଏବଂ ତାପରେ ତା ଭିତରେ ସଂସ୍କାର ଗୁଡ଼ାକ ଯଦି ନ ଫୁଟିବ, ତାହେଲେ ସେ ମନୁଷ୍ୟ ପଦବାଚ୍ୟ ହେଇପାରିବ। ସମସ୍ତଙ୍କୁ ମଣିଷ ଆମେ କହିବୁ ଶାରୀରିକ ଦୃଷ୍ଟିରୁ, କିନ୍ତୁ ଗୁଣ ଦୃଷ୍ଟିରୁ, ବ୍ୟବହାର ଦୃଷ୍ଟିରୁ, ସଂସ୍କାର ଦୃଷ୍ଟିରୁ ତାକୁ ଆମେ ମନୁଷ୍ୟ ବୋଲି କହିପାରିବୁ ନାହିଁ। ଏଇଥିପାଇଁ ଯେ ତା ଭିତରେ ମନୁଷ୍ୟୋଚିତ ବା ମନୁଷ୍ୟ ଯାହାକୁ କୁହାଯାଏ ସେ ଗୁଣ ଗୁଡ଼ାକ ତା ଭିତରେ ଫୁଟେ ନାହିଁ। ଏବଂ ସେ ଗୁଣ ଗୁଡ଼ାକ କିଏ ଫୁଟେଇବ? ପରିବାର ଭିତରେ ଆମେ ଫୁଟେଇବା, ବାପା ମା ଫୁଟେଇବ ଏବଂ ଗୁରୁ ଫୁଟେଇବେ। ଏବଂ ଗୁରୁ ଫୁଟେଇବେ କାହା ଦ୍ୱାରା ନା ଗୁରୁ ଶିକ୍ଷା ଦ୍ୱାରା ସେ ଗୁଣ ଗୁଡ଼ାକ ଫୁଟେଇବେ। ତେଣୁ ଯୋଉ ଗୁରୁଙ୍କ ପାଖରେ ଆମେ ପିଲାକୁ ଛାଡ଼ି ଦେଇଛେ ଏବଂ ତାକୁ ସମର୍ପିତ କରିଦେଇଛେ ଗୁରୁଙ୍କ ପାଖରେ, ଏବଂ ଆଶା ଆମର ଅଛି ଯେ ଏଇ ଗୁରୁ ଆମ ପିଲାକୁ ମଣିଷ କରିବେ, ତେଣୁ ତାଙ୍କ ପ୍ରତି ଆମର ଗୋଟେ ସମର୍ପଣ। ତେଣୁ ସେ ସମର୍ପଣଟା ଆଠଣା ହେଇପାରେ, ଟଙ୍କାଟେ ହେଇପାରେ, 5 ଟଙ୍କା ହେଇପାରେ, 10 ଟଙ୍କା ହେଇପାରେ, ଯିଏ ଯାହା ଦେଲା। ଏବଂ ଏଇ ଯୋଉ ଦୁଇଟି ଉଦ୍ଦେଶ୍ୟ ଯେ ଗୁରୁଙ୍କର ପରିବାର ସହିତ ସମ୍ପର୍କ ଏବଂ ସବୁ ଅଭିଭାବକମାନଙ୍କର ଗୁରୁଙ୍କ ପ୍ରତି ଶ୍ରଦ୍ଧା, ଭକ୍ତି ଏବଂ ସମର୍ପଣ, ଏ ଉଭୟ କାର୍ଯ୍ୟ ଗୋଟିଏ ତିଥିରେ ସମ୍ପୂର୍ଣ୍ଣ ହେଉଥିଲା। ସେ ହେଉଛି ଶ୍ରୀ ପଞ୍ଚମୀ ତିଥି, ହେଉଛି ଆମର ପରମ୍ପରା। ସେଇ ପରମ୍ପରାର ଗୋଟେ ନବ୍ୟ ରୂପ, ଗୋଟେ ନୂତନ ରୂପ ହେଉଛି ସମର୍ପଣ ଉତ୍ସବ। ଆଜି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନୀଳକଣ୍ଠ ନଗରରେ ସାରା ଓଡ଼ିଶାର ପିଲା ପଢୁଛନ୍ତି। ଆଉ ଗୁରୁଜୀମାନେ କ'ଣ ସାରା ଓଡ଼ିଶାକୁ ବୁଲି ପାରିବେ? ତେଣୁ ଏଇ ସମର୍ପଣ ଉତ୍ସବ ମାଧ୍ୟମରେ ଯୋଉ ପରମ୍ପରାରେ ଆମର ଯୋଉ ଉଦ୍ଦେଶ୍ୟ ଥିଲା, ସେ ଉଦ୍ଦେଶ୍ୟକୁ ଚରିତାର୍ଥ କରିବା ପାଇଁ, ସଫଳ କରିବା ପାଇଁ ଏ ଉତ୍ସବ ଆୟୋଜନ କରୁଛି। ଆପଣମାନେ ବୁଝନ୍ତୁ, ମୁଁ ଦେଖୁଛି ଏବଂ ମୁଁ ସମର୍ପଣ ଉତ୍ସବକୁ ଅତୀତରେ ମଧ୍ୟ ଆସିଛି ଏଠିକି। ଆପଣମାନେ ଗୋଟିଏ ଗୋଟିଏ ଲଫାଫା ଧରିଛନ୍ତି। ସେ ଲଫାଫାରେ କିଛି ଅର୍ଥ ଆପଣଙ୍କର ଯାହା ଶକ୍ତି ଅଛି, ସାମର୍ଥ୍ୟ ଅଛି, ସେ ସାମର୍ଥ୍ୟ ଅନୁସାରେ ଆପଣ ତା ଭିତରେ କିଛି ସମର୍ପଣ ରାଶି ଦେବେ ଏବଂ ତାକୁ ଗୋଟେ କୁମ୍ଭ ଭିତରେ ଆପଣ ପକେଇବେ। ଏଇଟା ତ ସାଧାରଣ କଥା, କ'ଣ ବଡ଼ କଥା? ଏବଂ ଏଥିରେ 5 ଟଙ୍କାର ମୂଲ୍ୟ ଯେତେ, 500 ଟଙ୍କାର ମୂଲ୍ୟ ସେତେ, 5000 ଟଙ୍କାର ମୂଲ୍ୟ ବି ସେତେ। ତେଣୁ 5000 ଟଙ୍କା, 500 ଟଙ୍କା ଏବଂ 5 ଟଙ୍କା, ୟା ଭିତରେ କୌଣସି ଅନୁଷ୍ଠାନ ପ୍ରତି ଆପଣଙ୍କର ଥିବା ଶ୍ରଦ୍ଧା, ସେଇ ଶ୍ରଦ୍ଧାଟାକୁ କ'ଣ ମାପି ହବ କୋଉଥିରେ? ଯିଏ 5 ଲକ୍ଷ ଟଙ୍କା ଦେଲା ତାର ବେଶୀ ଶ୍ରଦ୍ଧା, ଯିଏ 5 ଟଙ୍କା ଦେଲା ତାର କ'ଣ କମ ଶ୍ରଦ୍ଧା? ତେଣୁ ଶ୍ରଦ୍ଧାର କୌଣସି ପରିମାପକ ନାହିଁ। ଶ୍ରଦ୍ଧାକୁ ମପା ଯାଇ ପାରିବ ନାହିଁ ଅର୍ଥରେ। ତେଣୁ ସେଇ ଯୋଉ କାର୍ଯ୍ୟଟି ଆପଣ କରୁଛନ୍ତି ଆଜି ବା କରିବେ, ସେଇଟାକୁ ଏତେ ଗୁରୁତ୍ୱ ଦିଅନ୍ତୁ ନାହିଁ। ମୋର ସାମର୍ଥ୍ୟ ଅଛି, ମୁଁ 5000 ଟଙ୍କା ଦେଇପାରିବି। ଆଉ ଜଣଙ୍କର ସାମର୍ଥ୍ୟ ଅଛି, ସେ 500 ଟଙ୍କା ଦେଇପାରିବେ। ମୁଁ ସେଇଥିପାଇଁ କହିଲି 5000 ଟଙ୍କା ଯାହା, 500 ଟଙ୍କା ତାହା, 5 ଟଙ୍କା ତାହା। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି କୋଉ ଭାବରେ ଆପଣ ଦଉଛନ୍ତି, ସେ ଭାବଟା ହେଉଛି ଗୁରୁତ୍ୱପୂର୍ଣ୍ଣ। ଏବଂ ସମର୍ପଣ ବୋଇଲେ କ'ଣ? ସମର୍ପଣର ଅର୍ଥ କ'ଣ? ସମର୍ପଣର ଅର୍ଥ ହେଉଛି ସମ୍ୟକ ଭାବରେ ଅର୍ପଣ, ଯୋଉଟା ଶତକଡ଼ା 100 ପୂର୍ଣ୍ଣତଃ ଅନ୍ତର ଭିତରୁ, ହୃଦୟ ଭିତରୁ ଶ୍ରଦ୍ଧାର ସହିତ ଯୋଉ ଅର୍ପଣଟା ହୁଏ, ଯୋଉ ଅର୍ପଣର କୌଣସି ପ୍ରତ୍ୟାଶା ନାହିଁ, ରିଟର୍ନ ନାହିଁ। ମୁଁ ଆଜି ଏଇଟା ଦେଲି, ମତେ କ'ଣ ମିଳିବ? ନା, କିଛି ମିଳିବ। ଆମର କୌଣସି ପ୍ରତ୍ୟାଶା ନାହିଁ। ତାହେଲେ ପ୍ରତ୍ୟାଶା ନଥିଲେ ଆମେ ଦଉଛୁ କାହିଁକି? ଫଟୋ ଉଠିବନି, ନାଁ ଲେଖା ହବନି କୋଉଠି। ନୋଟିସ ବୋର୍ଡରେ କ'ଣ କାଲି ଆପଣ ଦେଖିବେ ସରସ୍ୱତୀ ବିଦ୍ୟା ମନ୍ଦିରରେ ଲେଖା ହବ ଯେ ଏ ଅଭିଭାବକ ମାନେ 1000 ଅଭିଭାବକ ଆସିଥିଲେ, ଇଏ ଏତିକି ଟଙ୍କା, ଇଏ ଏତିକି ଟଙ୍କା, କୋଉ ନୋଟିସ ବୋର୍ଡରେ ଆପଣ ଦେଖିବେ ନା? କାରଣ ନାଁ ବି ତ ଲେଖା ହବନି ସେଠି। ଯୋଉ ଲଫାଫା ଦଉଛନ୍ତି ସେ ଲଫାଫାରେ ନାଁ ବି ତ ଲେଖା ହବନି। ତାର ଅର୍ଥ କ'ଣ ଯେ ଅଭିଭାବକ ମାନେ ଯେତେବେଳେ ଗୋଟିଏ ଅନୁଷ୍ଠାନ ପ୍ରତି, ଏ ଅନୁଷ୍ଠାନ ଉମା ଭାଇ ତ କହିଲେ, ଏ ଅନୁଷ୍ଠାନ ଉମା ଭାଇର ନୁହେଁ କି ମୋହନ ଭାଇର ନୁହେଁ କି ନାରାୟଣ ଭାଇଙ୍କର ନୁହେଁ, ଏ ଅନୁଷ୍ଠାନ ଆପଣମାନଙ୍କର, ଆମ ସମସ୍ତଙ୍କର। ଯୋଉ ଅନୁଷ୍ଠାନ ରାଷ୍ଟ୍ର ଉଦ୍ଦେଶ୍ୟରେ କାମ କରୁଛି ତାହାକୁ କିଛି ବ୍ୟକ୍ତି ନିଜ ଅନୁଷ୍ଠାନ କେବେ କହିପାରିବେ କି? କହିପାରିବେ ନାହିଁ। କାରଣ ଏଇ ଅନୁଷ୍ଠାନ ବ୍ୟକ୍ତିଗତ ଭାବନାରୁ ବହୁତ ବହୁତ ଉଚ୍ଚରେ ଅଛି, ଯୋଉଥିରେ କି ରାଷ୍ଟ୍ର ଅଛି। ତେଣୁ ସେଇ ଦୃଷ୍ଟିରୁ ଆମର ଏ ଅନୁଷ୍ଠାନ ପାଖରୁ କୌଣସି ପ୍ରତ୍ୟାଶା ନାହିଁ। କୌଣସି ପ୍ରତ୍ୟାଶା ନଥାଇ, କୌଣସି ଅପେକ୍ଷା ନଥାଇ ଆମେ ଚାହୁଁଛୁ କ'ଣ? ଏ ଅନୁଷ୍ଠାନ ଆମକୁ ଉତ୍ତମ ନାଗରିକ ଦେବ, ଉତ୍ତମ ମନୁଷ୍ୟ ଦେବ, ଆମ ପିଲାକୁ ନୈତିକ ଭାବରେ ବଳଶାଳୀ କରିବ, ଆମ ପିଲାକୁ ଉତ୍ତମ ସଂସ୍କାର ଦେବ, ଆମ ପିଲାକୁ ଉତ୍ତମ ନୈତିକତା ଦେବ ଏବଂ ତା ଭିତରେ ମାନବିକତାର ଜାଗରଣ ହେବ। ଏତିକି ଆମର ଅପେକ୍ଷା, ଆଉ କିଛି ନାହିଁ। ତେଣୁ ଏଇଭଳି ଭାବରେ ଯୋଉ ସମର୍ପଣ ଆମେ କରୁଛୁ, ସେ ସମର୍ପଣ ପ୍ରତ୍ୟାଶାହୀନ ଏବଂ ସେ ସମର୍ପଣଟା ଆମର ଶ୍ରଦ୍ଧା, ଅନୁରାଗ, ଆମର ଅନ୍ତର ଭିତରୁ ନେଇକି ସେ ପ୍ରକାଶିତ ହେଉଛି। ଏବଂ ଆମେ ଏଇଥିପାଇଁ ସମର୍ପଣ କରୁଛୁ ଯେ ଆପଣ ଦେଖିବେ ଯେ ଗୋଟେ ବ୍ୟକ୍ତିଗତ ଭାବରେ ଗୋଟେ ବଡ଼ କାମ ଆପଣ କରିପାରିବେ। ଏଭଳିଆ ଅନୁଷ୍ଠାନ କେହି ଜଣେ କରିପାରିବ? ସେ ଯେତେ ଟଙ୍କା ପଇସା ତା ପାଖରେ ଥାଉ କରିପାରିବ। ସେଇଥିପାଇଁ ଆମେ ଯେତେବେଳେ ଦେଖିବୁ ଗୋଟେ ଜାଗାରେ ଯଜ୍ଞ ହଉଛି, ଯଜ୍ଞ ହେଲା ବେଳେ କ'ଣ ଦେଖୁଛନ୍ତି ଆପଣ? କିଏ ଆସିକିରି ବସ୍ତାରେ ପରିବା ଢାଳି ଦେଇକି ପଳେଇଲାଣି, କିଏ ଘିଅ ଡବାଟେ ଦେଇଦେଲାଣି, କିଏ ଚାଉଳ ବସ୍ତାଟେ ଦେଇଦେଲାଣି। ତେଣୁ କିଏ କୁଆଡୁ ଦଉଛି, ଯଜ୍ଞ କେମିତି ଚାଲିଛି ଜଣା ପଡ଼େନି। ଏବଂ ସିଏ ରାସ୍ତା କଡ଼ରେ ବିକ୍ରି କରୁଛି, ଏଡ଼େ ବଡ଼ ବ୍ୟବସାୟୀ ବି ସେ ନୁହେଁ। କେତେ ତାର ବିକ୍ରି ହଉଛି, ଶହ ଶହ ଦୋକାନ ସେମିତି ଅଛି। ଅଥଚ ସିଏ ତାର ପେଟରୁ କାଟିକିରି ସେ 5 ମିଟର କାହିଁକି ଦେଲା? ନା, ମୁଁ ତ ଏମିତି ସେବା ଅନୁଷ୍ଠାନ ପଛରେ କାମ କରୁଛି, ଆପଣ ଦେଖିପାରୁନାହାନ୍ତି ତାକୁ। ନହେଲେ ଯୋଉ ପ୍ରକାର ଉନ୍ନତି କରିଛି ଅନୁଷ୍ଠାନ ୟା ଭିତରେ, ଇଏ ସାଧାରଣ ଭାବରେ ମନୁଷ୍ୟକୃତ ଉନ୍ନତି ଇଏ ନୁହେଁ। ମନୁଷ୍ୟମାନେ ମାଧ୍ୟମ ହେଇକିରି କରିଛନ୍ତି, କର୍ମକର୍ତ୍ତା ସଦସ୍ୟମାନେ ମାଧ୍ୟମ ହେଇକିରି କରିଛନ୍ତି, ନିମିତ୍ତ ହେଇକିରି କରିଛନ୍ତି, କିନ୍ତୁ ତାଙ୍କ ଭିତରେ ଏଇ ତିନି ଶକ୍ତିଙ୍କର କ୍ରିୟା ଶକ୍ତି କାମ କରୁଛି। ତେଣୁ ଏଇ ଯୋଉ କ୍ରିୟା ଶକ୍ତି କାମ କରୁଛି, ଏଇ କ୍ରିୟା ଶକ୍ତି କେବଳ ତାଙ୍କ ଭିତରେ କାମ କରୁନି, ଆପଣଙ୍କର ପିଲାମାନଙ୍କ ଭିତରେ ବି କାମ କରୁଛି। ତେଣୁ ଆପଣଙ୍କର ପିଲାମାନେ ଉତ୍ତମ ମନୁଷ୍ୟ ହୁଅନ୍ତୁ ଏବଂ ଭାରତ ମାତା ଯୋଉ ପ୍ରକାର ନାଗରିକ ଚାହୁଁଛନ୍ତି, ଯୋଉ ପ୍ରକାର ସନ୍ତାନ ଚାହୁଁଛନ୍ତି, ସେ ସନ୍ତାନ ପଦବାଚ୍ୟ ସେମାନେ ହୁଅନ୍ତୁ। ଏହି ପ୍ରକାର ପ୍ରାର୍ଥନା କରି ମୋର ବାଣୀକୁ ବିରାମ ଦେଉଛି। ଜୟ ଭାରତ।
ଶୁଭକାମନା। ମା ସରସ୍ୱତୀଙ୍କ ନିକଟରେ ଆମେ ମେରୁଦଣ୍ଡ ସିଧା କରି ବସିବା, ଆଖି ବନ୍ଦ କରିବା। ଆମର ଆଚାର୍ଯ୍ୟ ମଙ୍ଗଳାଷ୍ଟକ ବୋଲିବେ। ଆପଣ ଗଙ୍ଗୋତ୍ରୀରେ ଆସୁଥିବା ଗଙ୍ଗା ଜଳରେ ଆପଣଙ୍କୁ ଆଶୀର୍ବାଦ ଦିଆହବ। ଆପଣଙ୍କର ପରିବାର ମଙ୍ଗଳ ହଉ, ଆପଣ ସୁସ୍ଥ ରୁହନ୍ତୁ, ଆପଣ ପରିବାର ସୁସ୍ଥ ରହୁ। ଆପଣ ସୁସ୍ଥ ରହିଲେ ଆପଣ ଶିଶୁଟି ସୁସ୍ଥ ରହିବ। ଶିଶୁଟିର ଭଲ ନିର୍ଭର କରେ, ତାର ବିକାଶ ନିର୍ଭର କରେ ଆପଣଙ୍କ ଉପରେ। ତେଣୁ ଆପଣଙ୍କ ପରିବାର ମଙ୍ଗଳ ହଉ, ଏ ମା ସରସ୍ୱତୀଙ୍କର ଆଜି କାମନା। ବର୍ତ୍ତମାନ ଆମର ମଙ୍ଗଳାଷ୍ଟକ ହବ ଆଉ ଜଳ ସିଞ୍ଚନ ହବ, ଆଶୀର୍ବାଦ ଦିଆହବ। ଏ ଅବସରରେ ଆପଣ ଯତ୍କିଞ୍ଚିତ ଆପଣ ଯାହା ଶ୍ରଦ୍ଧା ସମର୍ପଣ କରନ୍ତୁ, କିନ୍ତୁ ଭାଇନା ଯେଉଁ ଆଗ୍ରହ କଲେ ପିଲାଟିକୁ ଭଲ ମଣିଷ କରିବାର ସଂକଳ୍ପ କରନ୍ତୁ। ଯେଉଁ ଗୁରୁଜୀମାନଙ୍କର ଗୁରୁମାନଙ୍କର ଦାୟିତ୍ୱ ଥିଲା, ଦୟାକରି ଟିକେ ଆସିବେ।
ॐ मङ्गलं भगवान् विष्णु, मङ्गलं मधुसूदनम्, मङ्गलं पुण्डरीकाक्षो, मङ्गलं गरुडध्वज। माधवो माधवो विष्णु, माधवो माधवो आयो महेन्द्रो नलो चन्द्रो भास्कर बिन्दवाळवरुण धर्माधिपाग्रह सुरगर चिन्तामणि कौस्तुभं दिव्यस्त्रे पूर्णकुम्भाद्विजनृपगणिका पुष्पमाला पताका सद्यो मांसं घृतं वा दधिमधुरजतं कञ्चनं शुक्लधन्यं मुक्ता माणिक्यराजा शुभविकरकुला कुर्वन्तु ते मङ्गलम्। गङ्गाहेन्द्रतनया चर्माणुति रेणुका क्षिप्रा भोगवती महाशुरनदी चित्रोत्पला कुर्वन्तु ते मङ्गलम्। सावित्री सत्यभामा हिमगिरितनया अरुन्धती जाम्बवत्यो लोपामुद्रा सुभद्रा च भद्रकाला रेवते रुक्मिणी रम्भा मेना यशोदा सुरपुरवनिता जानकी बाणपुत्रे सर्वाः सौभाग्यवत्यः सकलगुणयुताः कुर्वन्तु ते मङ्गलम्। झिल्ली झर्झरिका मृदङ्गपटहो भेरी च शङ्खध्वनि वीणाडम्बरुरानकश्च कणवो घण्टारवो घर्घर ताळाः काळाः दुन्दभे जडम्बर जग्गाचवंशिध्वनि रेते विद्याणः सुघोषित।
ଶ୍ରୀନାଥः କରୁଣାନିଧି କ୍ଷିତିପତି ଯୋଗେଶ୍ୱରୋ ମାଧବ। कंसारीर्दनुजान्तको हरि जगत्प्राणाधिपो केशवो। गोपीनाथ गजेन्द्रमक्षणकरो कुर्वन्तु ते मङ्गलम्, कुर्वन्तु ते मङ्गलम्।
ଶାନ୍ତି ମନ୍ତ୍ର ପରେ ଅଭିଭାବକ ମାନଙ୍କୁ ଅନୁରୋଧ, ଏଇ ରାସ୍ତାରେ ଯିବେ, ମା ମାନେ ସେପଟେ ଯିବେ। ସାଧାରଣ ସ୍ଥିତି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସମସ୍ତଙ୍କୁ ଧନ୍ୟବାଦ, ପ୍ରଣାମ। ଜାଗା ଛାଡ଼ିପାରିବେ ଅଭିଭାବକମାନେ ଏଇ ରାସ୍ତାରେ।